ଆଉ ଯେଉଁ ଅବିକା ଯେଉଁ ଶୋଇବା ବସିବା ଭିଡ଼ିଓ ଗୁଡ଼ା ଯେଉଁ ଛାଡ଼ୁଛନ୍ତି, ସେଗୁଡ଼ା ମୁଁ କିଛି ପଠେଇନି। ଏବେ ଖରାପ ଖରାପ ସିନ୍ ଧରିକି ଯେଉଁ ପଠଉଛନ୍ତି, ସେଗୁଡ଼ା ମୁଁ ନୁହଁ କି ଜଗା ବି ନୁହଁ। ସେ ଅଲଗା ଭିଡ଼ିଓ ପକେଇକି ମୋ ନାଁ ଧରିକି କହୁଛନ୍ତି।
ଘଟଣାର ମୂଳ ଆଧାର ଓ ପାରିବାରିକ ବିବାଦ। ଏହି ଘଟଣାର ମୂଳ କେନ୍ଦ୍ରବିନ୍ଦୁ ହେଉଛି ପାରସ୍ପରିକ ଅବିଶ୍ୱାସ ଏବଂ ଏକ ତୃତୀୟ ବ୍ୟକ୍ତିର ଉପସ୍ଥିତି। ଭିଡିଓଟିରେ ମହିଳା ଜଣକ ନିଜ ସ୍ୱାମୀଙ୍କର ଅନ୍ୟ ଏକ ମହିଳାଙ୍କ ସହ ସମ୍ପର୍କ ଥିବା କଥା, ଯାହାଙ୍କୁ ସେ ସଉତୁଣୀ ବୋଲି ସମ୍ବୋଧନ କରିଛନ୍ତି, ଅଭିଯୋଗ କରିଛନ୍ତି। ସାଧାରଣତଃ ଏପରି ପରିସ୍ଥିତିରେ ବିବାହ ବିଚ୍ଛେଦ ବା ଡିଭୋର୍ସ ଭଳି ବାଟ ବଛାଯାଏ, କିନ୍ତୁ ଏଠାରେ ମହିଳାଙ୍କ ବକ୍ତବ୍ୟ ସମ୍ପୂର୍ଣ୍ଣ ଅଲଗା। ସେ ଜିଦ୍ ଧରିଛନ୍ତି ଯେ ସେ ନିଜ ସ୍ୱାମୀଙ୍କ ଘରେ ସେହି ସଉତୁଣୀ ସହ ଏକାଠି ରହିବାକୁ ପ୍ରସ୍ତୁତ, କିନ୍ତୁ ସର୍ତ୍ତ ହେଉଛି ଯେ ତାଙ୍କର ମଧ୍ୟ ଏକ ପୃଥକ ପରିଚୟ ବା ପ୍ରେମିକ ରହିବାର ଅଧିକାର ଅଛି। ଏହା ସମାଜର ପାରମ୍ପରିକ ନୀତିନିୟମ ପାଇଁ ଏକ ବଡ଼ ଧକ୍କା ସଦୃଶ। ଏହା ଏକ ବିଦ୍ରୋହର ସ୍ୱର ହୋଇପାରେ, ଅର୍ଥାତ୍ ଯଦି ସ୍ୱାମୀଙ୍କୁ ଭୁଲ କରିବାର ଅଧିକାର ଅଛି, ତେବେ ସ୍ତ୍ରୀକୁ ନିଜ ସର୍ତ୍ତରେ ବଞ୍ଚିବାର ଅଧିକାର କାହିଁକି ନ ମିଳିବ? ଏଭଳି ଏକ ଆଭିମୁଖ୍ୟ ଯୋଗୁଁ ଏହି ଭିଡିଓଟି ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। 2। ମାତୃତ୍ୱର ଯନ୍ତ୍ରଣା ଏବଂ ସନ୍ତାନମାନଙ୍କଠାରୁ ଦୂରତା। ଏହି ସମ୍ପୂର୍ଣ୍ଣ ବିବାଦ ମଧ୍ୟରେ ସବୁଠାରୁ ହୃଦୟବିଦାରକ ଦିଗଟି ହେଉଛି ମା ଏବଂ ତାଙ୍କ ସନ୍ତାନମାନଙ୍କ ମଧ୍ୟରେ ଥିବା ବିଚ୍ଛେଦ। ସାକ୍ଷାତକାର ଦେବା ସମୟରେ ମହିଳା ଜଣକ ନିଜ ପିଲାମାନଙ୍କ କଥା ମନେ ପକାଇ ଅତ୍ୟନ୍ତ ଭାବପ୍ରବଣ ହୋଇପଡ଼ିଛନ୍ତି। ତାଙ୍କର କହିବା ଅନୁଯାୟୀ, ତାଙ୍କର ଏକ 9 ବର୍ଷର ପିଲା ଅଛି ଏବଂ ପିଲାମାନଙ୍କୁ ତାଙ୍କଠାରୁ ବଳପୂର୍ବକ ଦୂରେଇ ରଖାଯାଇଛି। ଶାଶୁଘର ଲୋକେ, ବିଶେଷ କରି ଶାଶୁ, ତାଙ୍କୁ ତାଙ୍କ ସନ୍ତାନମାନଙ୍କ ସହ ଭେଟିବାକୁ କିମ୍ବା କଥା ହେବାକୁ ମଧ୍ୟ ଦେଉନାହାନ୍ତି। ଗୋଟିଏ ମା ପାଇଁ ନିଜ ଜନ୍ମକଲା ଛୁଆଠାରୁ ଦୂରରେ ରହିବା କେତେ କଷ୍ଟଦାୟକ, ତାହା ତାଙ୍କ ଆଖିର ଲୁହରୁ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଏକ ଭାଙ୍ଗି ଯାଉଥିବା ପରିବାରରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୁଅନ୍ତି ଏହିଭଳି ନିଷ୍ପାପ ଶିଶୁମାନେ, ଯେଉଁମାନେ ବାପା ମାଙ୍କ କଳି ଭିତରେ ନିଜର ଶୈଶବ ଏବଂ ମାତୃସ୍ନେହ ହରାଇ ବସନ୍ତି। 3। ସୋସିଆଲ ମିଡିଆର ଅପବ୍ୟବହାର ଓ ଚରିତ୍ର ସଂହାର। ଆଜିକାଲିର ଡିଜିଟାଲ ଯୁଗରେ ସୋସିଆଲ ମିଡିଆ ମାଧ୍ୟମରେ କାହାର ବି ଚରିତ୍ର ସଂହାର କରିଦେବା ଅତି ସହଜ ହୋଇଯାଇଛି। ମହିଳା ଜଣକ ଅତ୍ୟନ୍ତ କ୍ଷୋଭର ସହ ପ୍ରକାଶ କରିଛନ୍ତି ଯେ ତାଙ୍କର କିଛି ଫଟୋ ଏବଂ ଭିଡିଓକୁ ସୋସିଆଲ ମିଡିଆରେ ଅଶ୍ଳୀଳ ଢଙ୍ଗରେ ଭାଇରାଲ କରାଯାଇଛି। କିଛି ଲୋକ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ସମାଜରେ ବଦନାମ କରିବା ପାଇଁ, ତାଙ୍କ ଚରିତ୍ର ଉପରେ କାଦୁଅ ଫିଙ୍ଗିବା ପାଇଁ ଏଭଳି ଘୃଣ୍ୟ ପଦକ୍ଷେପ ନେଇଛନ୍ତି। ଅଧିକାଂଶ ଭିଡିଓକୁ ଏଡିଟ୍ କରି କିମ୍ବା ମିଥ୍ୟା ତଥ୍ୟ ଆଧାରରେ ପ୍ରସାରିତ କରାଯାଉଛି ବୋଲି ସେ ଦାବି କରିଛନ୍ତି। ଏହାଦ୍ୱାରା ତାଙ୍କର ମାନସିକ ସ୍ଥିତି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛି। ଲୋକମାନେ ବିନା ସତ୍ୟାସତ୍ୟ ଯାଞ୍ଚ କରି କମେଣ୍ଟ ବକ୍ସରେ ଗାଳିଗୁଲଜ କରିବା ଆମ ସମାଜର ମାନସିକତା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। 4। ଆଇନଗତ ଲଢ଼େଇ ଏବଂ ମାନସିକ ଚାପ। ଏହି ଘଟଣାଟି କେବଳ ଘରର ଚାରିକାନ୍ଥ ଭିତରେ ସୀମିତ ନ ରହି ଥାନା, କୋର୍ଟ ଏବଂ ପୋଲିସ କେସ୍ ପର୍ଯ୍ୟନ୍ତ ପହଞ୍ଚିଛି। ମହିଳା ଜଣକ ପୋଲିସ ଷ୍ଟେସନ ଯିବା, ଶାଶୁଘର ଲୋକଙ୍କ ନିର୍ଯାତନା ସହିବା ଏବଂ ନିଜର ଭରଣପୋଷଣ ପାଇଁ ସଂଘର୍ଷ କରିବା ଆଦି ବିଷୟରେ ବର୍ଣ୍ଣନା କରିଛନ୍ତି। ଡିଭୋର୍ସ ଦେବା କିମ୍ବା ନଦେବାକୁ ନେଇ ସୃଷ୍ଟି ହୋଇଥିବା ଟଣାଓଟରା ମଧ୍ୟରେ ସେ ଅତ୍ୟନ୍ତ ନିଃସହାୟ ବୋଧ କରୁଛନ୍ତି। ଆର୍ଥିକ ଅସ୍ୱଚ୍ଛଳତା ଏବଂ ପରିବାରର ସମର୍ଥନ ନଥିବା କାରଣରୁ ତାଙ୍କୁ ଏକାକୀ ଏହି ବଡ଼ ଲଢ଼େଇ ଲଢ଼ିବାକୁ ପଡୁଛି। ସ୍ୱାମୀଙ୍କର ରୋଜଗାର ଏବଂ ତାଙ୍କର ଆର୍ଥିକ ଦାୟିତ୍ୱହୀନତା ବିଷୟରେ ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। 5। ଭଗବାନଙ୍କ ଉପରେ ଶେଷ ଭରସା। ଯେତେବେଳେ ମଣିଷ ଚାରିଆଡ଼ୁ ନିରାଶ ହୋଇଯାଏ, ସେତେବେଳେ ସେ ଶେଷରେ ଈଶ୍ୱରଙ୍କ ଶରଣାପନ୍ନ ହୁଏ। ଭିଡିଓର ଏକ ଅଂଶରେ ମହିଳା ଜଣକ ଅତ୍ୟନ୍ତ କାନ୍ଦ କାନ୍ଦ ହୋଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକିଛନ୍ତି, ଯିଏ ସମସ୍ତ ଅନାଥର ନାଥ। ସେହି ବଡ଼ଠାକୁରଙ୍କ ଉପରେ ସେ ନିଜର ଅତୁଟ ଭରସା ପ୍ରକଟ କରିଛନ୍ତି।